ତ ଏଇଟା ଦେଖିପାରୁଥିବେ, ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ବାପରେ ଇଏ ପ୍ରାୟ ନୂଆ ବର୍ଷରେ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏଟାକୁ ନିହାତି ଆସନ୍ତୁ। ତ ଦେଖିପାରୁଥିବେ, ଏହାର ମଜା ନିଅନ୍ତୁ ଏବଂ ଏଇଟାରେ ଆପଣମାନେ ଆସିକି ଏ ଜାଗାରେ ପିକନିକ୍ କରି ବି ଯାଇପାରିବେ। ଦେଖିପାରୁଥିବେ କେଉଁଭଳି ସୁନ୍ଦର ଲାଗୁଛି। ତ ଆପଣମାନଙ୍କ ପାଇଁ ବି ରାସ୍ତାଟି, ଯିବା ଆସିବା ପାଇଁ ରାସ୍ତାଟି ତିଆରି କରିଦେଉଛୁ। ଆଉ ଯେହେତୁ ରାସ୍ତା ତିଆରି କରି ଆପଣଙ୍କ ସୁବିଧାରେ ଯେମିତି ଆସିପାରିବେ। ତ ଏଇ ୱାଟରଫଲ୍ଟିକୁ ଆପଣ ଦେଖିକି ଯାଆନ୍ତୁ, ଦେଖି ଯାଆନ୍ତୁ ଏବଂ ଏଇଠାରେ ମଧ୍ୟ ଆସି ଆପଣମାନେ ପିକନିକ୍ କରନ୍ତୁ। ପିକନିକ୍ କରିକି ବି ଆପଣମାନେ ଯାଇପାରିବେ। ଖୁବ୍ ସୁନ୍ଦର ଲାଗୁଛି ଜାଗାଟିକୁ, ବହୁତ ବ୍ୟୁଟିଫୁଲ୍ ସୋ ମଚ୍ ଏବଂ ବହୁତ ନାଇସ୍। ୱାଟରଫଲ୍ ଖୁବ୍ ନାଇସ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଏ ଆମ ଏଇ ୱାଟରଫଲ୍ଟି ଦିନେ ଦିନେ ପ୍ରାୟତଃ ବୋଧେ ଆମର କୋଇଡ଼ା ବ୍ଲକର ଗୌରବ କିମ୍ବା ସୁନାମ ଆଣିପାରେ। ଦେଖିପାରୁଥିବେ ୱାଟରଫଲ୍ଟି କେମିତି ଅଛି, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମୋତେ ବି ତ ଯେତେ ଦିଶୁଥିଲେ ନୂଆ ଦିଶୁଥିଲେ, ମାନେ ଆହୁରି କ'ଣ କହିବି କ'ଣ, ମାନେ ଯେମିତିକି ନୂଆ ନୂଆ ଆହୁରି ଦେଖିବାକୁ ଏଇଠୁ, ମାନେ ଆପଣମାନଙ୍କୁ ଥରେ ଯଦି ଆସିଲେ ଆହୁରି ଯିବାକୁ ଇଚ୍ଛା ହେବ ନାହିଁ, ଆହୁରି ଦେଖୁଥିବା ଲାଗି ହିଁ ଇଣ୍ଟରେଷ୍ଟ ଲାଗିବ। ଯେମିତିକି ୱାଟରଫଲ୍ଟି ବହୁତ ସୁନ୍ଦର ଲାଗୁଛି। ଏଇଆ ଦେଖିପାରୁଥିବେ। ତ ଦେଖନ୍ତୁ, ଏହାର ଚାରିପଟ ତାର ଦୃଶ୍ୟ ଗୁଡ଼ା ଦେଖାଉଛି, କେତେ ସବୁ ସବୁଜ ଗ୍ରୀନ୍ ଦେଖାଯାଉଛି। ତ ଏଇପଟକୁ ତ ଏଇପଟେ ଆପଣମାନେ ଦେଖିପାରୁଥିବେ।
ଯଦି ଏଇଠିକି ଆପଣ ଥରଟିଏ ଆସି ଦେଖିବାକୁ ଆସନ୍ତି, ତାହେଲେ ଆପଣଙ୍କର ଯେଉଁଦିନ ଦେଖିବାକୁ ଆସିଥିବେ ସେଇଦିନ ଦିନଟି କେମିତି କଟିବ ଆପଣମାନେ ସୁଦ୍ଧା ଜାଣିପାରିବେନି। ତ ଆପଣମାନଙ୍କୁ ମନ ଭରି ଆହୁରି ଦେଖିବାକୁ ଇଚ୍ଛା ହେବ, କିନ୍ତୁ ସେତିକି ସମୟ ଭିତରେ ଆପଣଙ୍କ ଟାଇମ୍ ବି ଗଡ଼ି ଯାଇଥିବ। ତ ନିହାତି ଆପଣମାନେ ଆସିକି ଦେଖନ୍ତୁ। ତ ଏଇଟା ତ କେମିତି ଲାଗୁଛି ଯେ ନିହାତି ଜାଣିବେ ଥରଟିଏ, ଯେହେତୁ ଆପଣ ଭିଡ଼ିଓରେ ଦେଖିଲେ ତ ଜାଣିପାରିବେନି। ଏଇଠିକି ଏଠାକୁ ଆସିଲା ପରେ ହିଁ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରିବେ ତ କ'ଣ ସତରେ ନା ଖାଲି ମିଛରେ କହୁଛନ୍ତି। ତ ଥରଟିଏ ଆସିକି ଦେଖନ୍ତୁ କେଉଁଭଳି ଭାବରେ ଲାଗୁଛି ତ ଜାଗାଟିକୁ। ତ ଆପଣଙ୍କୁ ଆହୁରି ଆହୁରି ଦେଖିବାକୁ ଇଚ୍ଛା ହେଉଛି ନା ନାହିଁ, ତ ଆପଣମାନେ ନିହାତି ଜାଣିପାରିବେ। ତ ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଥରଟିଏ ଆସି ଦେଖିବାକୁ ଆସନ୍ତୁ। ଏବଂ ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚୁ। ଯେହେତୁ ଆମ ଏଇ ୱାଟରଫଲ୍ଟିର ପ୍ରସାର ଏବଂ ବିସ୍ତାର ହେଇଯାଉ, ଯେମିତି ସମସ୍ତେ କୋଇଡ଼ା ଅଞ୍ଚଳ କିମ୍ବା ଏ ଆମ କୋଇଡ଼ା ସୁନ୍ଦରଗଡ଼ବାସୀ ବି ଜାଣିପାରନ୍ତୁ ଏଟା ଏକ ଜଳପ୍ରପାତଟିଏ ଅଛି। ତ ତେଣୁ ଆପଣଙ୍କୁ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, thank you. ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। Thank you, thank you.